ନଗର 13 ଫୁଟର ଗଣେଶ ମୂର୍ତ୍ତି ପୂଜା। ବ୍ରହ୍ମପୁର ଅଶୋକ ନଗର ଯୁବ ସଂଘ ପକ୍ଷରୁ ଯୁବନେତା ତଥା ସମାଜସେବୀ ଏ ସନ୍ତୋଷ ପାତ୍ରଙ୍କ ନେତୃତ୍ୱରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଞ୍ଚଳର ବହୁ ଯୁବ ଓ ଛାତ୍ରମାନଙ୍କୁ ନେଇ ଶ୍ରୀ ଗଣେଶଙ୍କ ଜନ୍ମ ବା ଆବିର୍ଭାବ ଦିବସ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏନେଇ ଆଜି ଶ୍ରୀ ଗଣେଶଙ୍କ ଆବାହନ, ସଂସ୍ଥାପନ ଓ ହୋମ ପୂଜାର୍ଚ୍ଚନା ଆଦି ହୋଇଥିବା ବେଳେ ଆସନ୍ତା 28, 29 ତାରିଖ ଦିନ ସାମୂହିକ ଭାବରେ ସହସ୍ରାଧିକ ଦୀପ ପ୍ରଜ୍ୱଳନ କରାଯିବ। ସେହିପରି 30 ତାରିଖ ଦିନ ଯୁବ ସଂଘ ପକ୍ଷରୁ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଚିକିତ୍ସା ଓ ରକ୍ତ ଅଭାବକୁ ଦୃଷ୍ଟିରେ ରଖି ଏକ ମେଗା ରକ୍ତ ଶିବିର ଆୟୋଜନ କରାଯିବ।
ଆମେ ତ ପ୍ରତିବର୍ଷ ଭଳି ଏ ଚଳିତ ବର୍ଷ ମଧ୍ୟ ଗଣେଶ ପୂଜା କରୁଛୁ। ଇଏ ଗୋଟେ ଅଲଗା ଉତ୍ସାହ ସହ କରିବାର କାରଣ ହେଉଛି ଆମର ଅଶୋକ ନଗର ଯୁବକ ସଂଘ ଏବଂ ଅଶୋକ ନଗର ବାସିନ୍ଦା ସମସ୍ତେ ଯେଉଁ କହୁଥିଲେ ଯେ 1008 ଦୀପଦାନ ଜାଗାରେ 1008 ରକ୍ତଦାନ କରିବା ପାଇଁ ପ୍ରୟାସ କର, ଆଟଲିଷ୍ଟ ଆମେ 108 ରକ୍ତଦାନ ମଧ୍ୟ କରୁ ବୋଲି କହିଲେ ଆମର ପ୍ରୟାସ, ମାନେ ଆମେ ପ୍ରୟାସ କରିବାର ଗୋଟେ ସଫଳ ପାଇବୁ ବୋଲି ଆଶା ଅଛି। ଏଥର ଉତ୍ସାହର କରିବାର କାରଣ ହେଉଛି ଆମେ କୌଣସି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ କିଛି ନ କରୁନୁ। ଆମେ 30 ତାରିଖ ଦିନ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଆୟୋଜନ କରିବା ପାଇଁ ଯାଉଛୁ। ତ ମୋର ବିନୀତ ଅନୁରୋଧ କି ଯେ କୌଣସି ମତଭେଦ ନ ରଖୁଣୁ, ଯେତେବେଳେ ମାତ୍ରାରେ ପାରିବେ ରକ୍ତଦାନ କରିବା ପାଇଁ ଆସିବା ପାଇଁ ଅନୁରୋଧ ବ୍ରହ୍ମପୁରବାସୀଙ୍କୁ।
ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ଗଣେଶ ଚତୁର୍ଥୀ ଆୟୋଜନ ହୋଇଛି ଅଶୋକନଗର ପୂଜା। ଅଶୋକନଗର ସବୁବେଳେ କିଛିଟା ସହର ଅଭିନବ ରୂପରେ ଗଣେଶ ଚତୁର୍ଥୀ ବନାଇବାକୁ ଯାଉଛି। ଏହି ବର୍ଷ ମଧ୍ୟ ଲୋକ 1008, ଲକ୍ଷ 8 ଦୀପ ଲଗାଉଛନ୍ତି ଗଣେଶ ପୂଜାରେ। ଆମର ତ ଦୀପ ବଦଳରେ ଗୋଟେ ରକ୍ତର ମୂଲ୍ୟ ଗୋଟେ ଜୀବନ ବଞ୍ଚେଇ ପାରିବ। ତେଣୁକରି 30 ତାରିଖ ଦିନ ଯୁବ ସମାଜ, ଛାତ୍ର ସମାଜ ଆଗକୁ ଆସିଛନ୍ତି। ସେମାନଙ୍କ ରିକ୍ୱେଷ୍ଟରେ, ସନ୍ତୋଷ ପାତ୍ରର ଚେଷ୍ଟା ପ୍ରଚେଷ୍ଟାରେ ଆଜି ଅଶୋକନଗର ଯୁବକ ସଂଘ ତରଫରୁ 30 ତାରିଖ ଦିନ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାହେଇଛି। ଦୀପ ଦାନ ଏସବୁ ଅଲଗା ଜିନିଷ, ରକ୍ତଦାନ ମହତ୍ ଦାନ। ସୁନ୍ଦର ବ୍ରହ୍ମପୁର, ସୁନ୍ଦର ସହର, ସୁନ୍ଦର ପରିବେଶ ଆଉ ସୁନ୍ଦର ଚିନ୍ତାଧାରା ନେଇ ଅଶୋକନଗର ଯୁବ ସଂଘ ବ୍ଲଡ଼ କ୍ୟାମ୍ପ ଆୟୋଜନ କରାଇଛି। ଏଇ ବ୍ଲଡ଼ କ୍ୟାମ୍ପରେ ମୁଁ ଆହ୍ୱାନ କରିବି, ମୁଁ ଅନୁରୋଧ କରିବି, ସ୍ୱ ଇଚ୍ଛାର ସହିତ ଯେଉଁମାନେ ମଧ୍ୟ ବ୍ଲଡ଼ ଦେବାକୁ ଇଣ୍ଟରେଷ୍ଟ ଅଛନ୍ତି, ସେମାନେ ବ୍ଲଡ଼ ଦେବାକୁ ଇଚ୍ଛୁକ, ସେମାନେ 30 ତାରିଖ ଦିନ ଅଶୋକନଗର ଯୁବ ସଂଘ ଆହ୍ୱାନ କରୁଛି, ଅନୁରୋଧ କରୁଛି, ସ୍ୱ ଇଚ୍ଛାର ସହିତ ବ୍ଲଡ଼ ଦେବାକୁ ଆପଣମାନେ ପାର୍ଟିସିପେଟ୍ କରିପାରିବେ।
ଯେଉଁ ଶିବିରରେ ସମସ୍ତ ଯୁବ, ଛାତ୍ର ସମେତ ସମସ୍ତ ବର୍ଗରେ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ରକ୍ତଦାନ ପାଇଁ ଆହ୍ୱାନ କରିଛନ୍ତି ଯୁବନେତା ଶ୍ରୀ ସନ୍ତୋଷ ପାତ୍ର। ଆଜିର ଏହି ଉତ୍ସବ ପାଳନ ଅବସରରେ ଅତିଥି ରୂପେ ସ୍ଥାନୀୟ କର୍ପୋରେଟର ସୁରେନ୍ଦ୍ର ମହାରଣା, ସୁନିତା ପଟ୍ଟନାୟକଙ୍କ ସମେତ ସହରର ଅନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ଶ୍ରୀ ଗଣେଶଙ୍କ ଆଶୀର୍ବାଦ କାମନା କରିଥିଲେ। ଏନେଇ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ତେବେ ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଆସନ୍ତା 31 ତାରିଖ ଦିନ ବିସର୍ଜନ କରାଯିବ ବୋଲି ସଂଘ ସଦସ୍ୟମାନଙ୍କ ପକ୍ଷରୁ ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମରେ ଏ ଜୟରାମ ପାତ୍ର, ଏ ଶିବରାମ ପାତ୍ର, କିରଣ କୁମାର ସାହୁ, ବିକ୍ରମ ଜେନା, ଶିବ ପାଢ଼ୀ, ଅମୃତ ରାଜ, ରୋଶନ, ରୋହିତ, ରାହୁଲ, କାଳିଆ ଓ ଆକାଶଙ୍କ ସମେତ ଅନ୍ୟ ବହୁ ସଦସ୍ୟ ତଥା କର୍ମକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।